ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କ ପାଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ପହଞ୍ଚେଇବି। ଦେଖନ୍ତୁ, ଦେଶର ଆଇନ ଶୃଙ୍ଖଳା ବର୍ତ୍ତମାନ ପରିସ୍ଥିତି ଗଜବ ପ୍ରକାରର ଚାଲିଛି। ଆପଣଙ୍କ ସମ୍ମୁଖରେ ଗୋଟେ ସ୍କ୍ରିନସଟ୍ ଭିଡ଼ିଓ ମଧ୍ୟ ରଖିବି, ଯାହା ପଶ୍ଚିମବଙ୍ଗର ସିଆଲଦା ରେଲୱେ ଷ୍ଟେସନରେ ଘଟଣା ଘଟିଛି। ପଶ୍ଚିମବଙ୍ଗ ସିଆଲଦା ରେଲୱେ ଷ୍ଟେସନରେ ଏମିତି ଗୋଟିଏ ଘଟଣା ଘଟିଛି। ଜଣେ ସ୍ତ୍ରୀ ଲୋକ, ତା ନାଁ ବି ସେ କହୁଛନ୍ତି ଯେ ମୁଁ ହେଉଛି ସ୍ୱପ୍ନା ମଣ୍ଡଳ। ତାଙ୍କ ନାଁ ବଡ଼ ପାଟିରେ ଚିତ୍କାର କରି କହୁଛନ୍ତି। ବହୁତ ଲୋକ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଯେ ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ପୁରୁଷ ସ୍ୱାମୀ ସ୍ତ୍ରୀ ଯାଉଥିବା ସମୟରେ ତାଙ୍କୁ ପୂର୍ବ ଶତ୍ରୁତା, ଅର୍ଥାତ୍ ତାଙ୍କର ପୂର୍ବରୁ ଲୋନ୍ ନେଇଛି, ମାନେ ସୁଧ ତାଙ୍କଠୁ ସୁଧିଆ ନେଇଛି, ସୁଝୁ ନାହିଁ। ତେଣୁ ତାକୁ ଧମକେଇକିରି ତାକୁ ମାରଧର କରିବା, ତାକୁ ଟଣା ଘୋଷରା କରିବା ଏବଂ ୱାର୍ଣ୍ଣିଂ ଦିଆଯାଉଛି। ଏଇଟା ପୁରା ପବ୍ଲିକ ସାମ୍ନାରେ ହେଉଛି, ସମସ୍ତଙ୍କ ସାମ୍ନାରେ ହେଉଛି ଏବଂ ପୁରା ରେଲୱେ ଷ୍ଟେସନର ଯେତେ ଲୋକ ଚାରିପଟେ ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି ସେ ଘଟଣାକୁ। ଏ ଗୋଟେ ବିରଳ ଘଟଣା। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆର ମତଲବ ହେଉଛି ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପୁରା ନଷ୍ଟ ହୋଇଯାଇଛି, ଯାହାର ଫଳସ୍ୱରୂପ ଏମିତିଆ ଘଟଣା ଘଟୁଛି। ଆପଣ ନିଜେ ଦେଖି ନିଅନ୍ତୁ ଏ ଦୃଶ୍ୟଟାକୁ, କେଡ଼େ ଦୁଃଖଦ ଘଟଣା ଏଇଟା।
2 দিন টাকা দিয়ে দেবো, দিয়ে দেবো। আমার নাম স্বপ্না মন্ডল। এই দেখো, এই ভিডিও করছিস কিনা? ভিডিও কর। টাকা দে, টাকা, টাকা দে, টাকা বার কর। 19 তারিখ পর্যন্ত সময় আছে তোদের কাছে। 19শে সেপ্টেম্বর, 6 মাস ধরে ঘোরাচ্ছিস। তুই টাকা নিয়েছিস তো আমার কাছ থেকে। আমি কোনো কথা শুনতে চাই না। আমার টাকার দরকার আছে, আমাকে টাকা দে।
সরো সরো, ব্যাগে কিচ্ছু নেই দিদি, খালি কাপড় জামা। পয়সা কবে দেবে?
19 তারিখ, 19শে সেপ্টেম্বর। সুদ সহ আমার টাকা দিবি, বুঝেছিস? সুদ সহ। হ্যাঁ, বুঝতে পেরেছিস? এই কে?
কি হবে দাদা, ভিডিও করে লাভ নেই। পয়সা নিচে দেয়নি, এই তো।
ভিডিও করছি।
ଆପଣ ଦେଖିଲେ କେଡ଼େ ଦୁଃଖଦ ଘଟଣା ଏଇଟା ଯେ ପଇସା ନେଇଛି ସେ ସୁଝିପାରୁନି ତାର କୌଣସି ଅସୁବିଧାରୁ ବା କୌଣସି କାରଣବଶତଃ, କିନ୍ତୁ ଏଇ ଯେଉଁ ମ୍ୟାଡ଼ାମ୍ ତାକୁ କି ପ୍ରକାର ପବ୍ଲିକରେ ବେଇଜ୍ଜତ କରୁଛନ୍ତି, ଅପମାନ କରୁଛନ୍ତି। ଏଇଟା ନିଶ୍ଚିତ ଯେ ଆଇନ ବିପର୍ଯ୍ୟସ୍ତର ପ୍ରମାଣ ଦେଉଛି ଯେ ପଶ୍ଚିମବଙ୍ଗରେ ବହୁତ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟସ୍ତ ବିବ୍ରତ, ମାନେ ପୁରା ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି। ସେଠି ଆଇନ ଶୃଙ୍ଖଳା ସୁରକ୍ଷିତ ଭାବରେ ଲୋକଙ୍କର ସ୍ଥିତି ନାହିଁ ବୋଲି ଅନୁମାନ କରାଯାଉଛି। ନମସ୍କାର, ଜୟ ଜଗନ୍ନାଥ।